ଜମ୍ମୁ କାଶ୍ମୀରର ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ୫ ଜଣ ଯବାନ ସହୀଦ ହୋଇଛନ୍ତି। ଆତଙ୍କବାଦୀ ବିରୋଧୀ ଅଭିଯାନ ବେଳେ ଜଣେ ଜେସିଓ ସମେତ ୫ ଜଣ ଯବାନ ସହୀଦ ହୋଇଥିବାର ସୂଚନା ମିଳିଛି। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ। ପୁଞ୍ଚ ସେକ୍ଟରରେ ପୀରପଞ୍ଚଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁପ୍ତଚର ସୂଚନା ଦିଆଯିବା ପରେ ସୁରାନକୋଟର ଡେରାକି ଗାଲି ନିକଟ ଏକ ଗାଁରେ ଏହି ଅପରେସନ ଆରମ୍ଭ କରାଯାଇଥିଲା ବୋଲି ସୂଚନା ମିଳିଛି। ପୁଞ୍ଚ ଜିଲ୍ଲାର ଚମରେର ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୂଚନା ମିଳିଥିଲା। ମୁଗଲ ରୋଡ ନିକଟ ଚମରେର ଦେଇ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥିବା ଜଣାପଡ଼ିଥିଲା। ଏହାପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଲୁଚି ରହିଥିବା ଆତଙ୍କବାଦୀମାନେ ସର୍ଚ୍ଚ ଟିମ୍ ଉପରେ ପ୍ରବଳ ଗୁଳି ଚଳାଇଥିଲେ, ଯାହାଫଳରେ ଜଣେ ଜୁନିୟର କମିଶନ ଅଫିସର କିମ୍ବା ଜେସିଓ ଏବଂ ଅନ୍ୟ ୪ ଜଣ ପଦବୀରେ ଗୁରୁତର ଆହତ ହୋଇଥିଲେ। ଆହତ ଅବସ୍ଥାରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଚାମର ଜଙ୍ଗଲରେ ବହୁ ସଶସ୍ତ୍ର ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଖବର ଆସିଥିଲା। ସେମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ ଦେଇ ଭାରତକୁ ପଶିବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।